ଷ୍ଟୁଡେଣ୍ଟସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବହିର PDF ଭର୍ସନଟି ଲୋଡ଼୍ କରୁଛି, ଯାହାଫଳରେ ଆପଣମାନେ କ'ଣ କରିବେ, ସେହି ବହିର PDF ଭର୍ସନଟିକୁ ଡାଉନଲୋଡ଼୍ କରି ଆପଣମାନେ ପ୍ରିପେୟାର ହୋଇପାରିବେ। କ'ଣ ନା ଥାର୍ଡ଼ ସେମିଷ୍ଟାର UG ବା ଯେଉଁଗୁଡ଼ା କହୁଛନ୍ତି ଆମେ ଅଣ୍ଡର ଗ୍ରାଜୁଏଟ୍ UG students, ଯେଉଁମାନେ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେବେ ବା ଯେଉଁମାନଙ୍କର ଥାର୍ଡ଼ ସେମିଷ୍ଟାର ହେଲା ଅଣ୍ଡର NEP 2020ରେ, ସେଇମାନଙ୍କର MDC 3ରେ ଯେଉଁମାନେ ଓଡ଼ିଆର କଳା ବିଷୟ ଓ ସାହିତ୍ୟ ସବଜେକ୍ଟଟିକୁ ବାଛିଛନ୍ତି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମୁଁ ସେଇ MDC 3ର ବହିଟିକୁ ମୋର ଅପଲୋଡ଼ କରୁଛି। ଏହାର PDF ଭର୍ସନର ଲିଙ୍କ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଛି। ଆପଣମାନେ ସେଇ ଲିଙ୍କକୁ କ୍ଲିକ୍ କରି PDF ଭର୍ସନଟିକୁ ଡାଉନଲୋଡ଼ କରି ବା PDF ବହିର PDFଟିକୁ ଡାଉନଲୋଡ଼ କରି ଆପଣମାନେ କ'ଣ କରିବେ ନା ସେମିଷ୍ଟାର 3 ପାଇଁ ପ୍ରିପେୟାର ହୋଇପାରିବେ, ସେମିଷ୍ଟାର 3ର ଏକ୍ଜାମ୍ ପାଇଁ। ବା ଆମ ବହିଟିର ନାଁ କ'ଣ ଅଛି? କଳା ବିଷୟ ଓ ସାହିତ୍ୟ। କେଉଁ semester? Third semester under NEP 2020, NEP 2020 model syllabus ଓଡ଼ିଆର। ମୁଁ ଏଇ ବହିର PDF ଭର୍ସନଟିକୁ ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ଅପଲୋଡ଼ କରିଛି। ଆପଣମାନେ ମୋର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଏହି ବହିଟିକୁ ଡାଉନଲୋଡ଼ କରି ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଥାର୍ଡ଼ ସେମିଷ୍ଟାରର ସେମିଷ୍ଟାର ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହୋଇପାରିବେ ଏବଂ ଆଶା କରେ ଆପଣମାନେ ମଧ୍ୟ ରେଜଲ୍ଟ ଭଲ କରିବେ। ଷ୍ଟୁଡେଣ୍ଟସ୍, ଆପଣମାନେ ଡେରି କରନ୍ତୁନି, ବହିଟିକୁ ଯେତେ ଶୀଘ୍ର ଡାଉନଲୋଡ଼ କରି ଏହାର ସମସ୍ତ ବିଷୟକୁ ସଠିକ୍ ଭାବରେ ଅଧ୍ୟୟନ କରି ଆପଣମାନେ କ'ଣ କରିବେ ନା ସେମିଷ୍ଟାର ଏକ୍ଜାମ୍ ବା ଯେଉଁ ଏଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍ ରହିଛି, ସେ ଏକ୍ଜାମିନେସନ୍ରେ ଭଲ ରେଜଲ୍ଟ କରିପାରିବେ। ଡେରି କରନ୍ତୁନି। ଏହା ଦେହରେ ଆପଣମାନଙ୍କର କ'ଣ ରହିଛି ନା ମଧ୍ୟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ପ୍ରତି ଟପିକ୍ର ଶେଷରେ ରହିଛି। ଆପଣମାନେ ଏହାକୁ କ'ଣ କରିବେ, ପ୍ରିପେୟାର ହୋଇପାରିବେ। କ'ଣ ନା ଆମ ଆପଣମାନଙ୍କର NEP 2020ର ମଡ଼େଲ ସିଲାବସ୍ ଯେଉଁ ଓଡ଼ିଆ ରହିଛି, ଏହି ଓଡ଼ିଆରେ ଆପଣମାନଙ୍କର କ'ଣ ରହିଛି, ଯାହା MDC ଯେଉଁମାନେ ଓଡ଼ିଆ ସିଲେକ୍ଟ କରିଛନ୍ତି ବା ବାଛିଛନ୍ତି ସେଇମାନଙ୍କ ପାଇଁ ଏହା ପ୍ରଯୁଜ୍ୟ। ଆପଣମାନେ ଡେରି ନକରି ଯେତେ ଶୀଘ୍ର ଆପଣମାନେ କ'ଣ କରିବେ ନା ପ୍ରିପେୟାର ହୋଇପାରିବେ। ଆଉ ଡେରି କରନ୍ତୁନି, ଆପଣମାନେ ବହିଟିକୁ ଡାଉନଲୋଡ଼୍ କରି ସମ୍ପୂର୍ଣ୍ଣ ଭାବରେ ବହିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକିନିକି ପଢ଼ି ଆପଣମାନେ କ'ଣ କରିବେ ନା ଥାର୍ଡ଼ ସେମିଷ୍ଟାର ପାଇଁ ପ୍ରିପେୟାର ହୁଅନ୍ତୁ, ଯାହାଫଳରେ ଆପଣମାନେ ସେମିଷ୍ଟାର ବା ଏଣ୍ଡ ସେମିଷ୍ଟାରରେ ହେଲା ତାକୁ କ'ଣ କରିବେ ନା ଭଲ ରେଜଲ୍ଟ କରିପାରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଏକ ଭିଡ଼ିଓରେ ନୂଆ କିଛି ବିଷୟବସ୍ତୁକୁ ନେଇ ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବି। ସେଥିପାଇଁ ଆପଣମାନେ ମୋର ଏଇ ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍ ବା ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହିଲି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।